କାମାକ୍ଷାନଗରରେ ମାତିଲେ ଲୁଟେରା। ଗୋଟିଏ ରାତିରେ ତିନୋଟି ମନ୍ଦିରରୁ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଚୋରଙ୍କ ଆତଙ୍କ ଦେଖିବାକୁ ମିଳିଛି। ଲୁଟେରାମାନେ ଏବେ ମନ୍ଦିରକୁ ମୁଖ୍ୟ ଟାର୍ଗେଟ କରିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ତିନି ତିନୋଟି ମନ୍ଦିରର ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ଗୋକୁଳ ଚନ୍ଦ୍ର ବେହେରା। ମୋ ଘର ନୂଆ ରେକୁଳା। ଚୋରି ବିଷୟରେ ଏଇ ଯେଉଁ ରାତି ଗଲା, ଏ ରାତିରେ ମା ମଙ୍ଗଳାଙ୍କର ସୁନା ଅଳଙ୍କାର ଆଉ ଯେତେ ରୂପା ଫୁପା ଯାହା ଥିଲା, ହାରାହାରି 10-15 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହେଇଛି। ଏଣୁ ଆମର ଏମିତି ବାରମ୍ବାର ଏଇ ଅଞ୍ଚଳର ସବୁ ଚାରିଆଡ଼େ ଚୋରି ହେଉଛି। ମହୁଲପାଳ, ସାରୁଆଳି, ଆମର ରାଧାକୃଷ୍ଣ ମନ୍ଦିର କାମାନର ଏବଂ ନୂଆ ରେକୁଳା ଗ୍ରାମର ଏ ମା ମଙ୍ଗଳାଙ୍କର ମନ୍ଦିର ଚୋରି ହେଲା, ଯେ ମାଳପୁରାର ଚୋରି ହେଇଛି। ଏଣୁ କାମାନରକୁ ଦକ୍ଷ ପୋଲିସ ଅଫିସର ଦିଆଗଲେ ସେମାନଙ୍କର ତତ୍ତ୍ୱାବଧାନରେ ଯାହା କିଛି ଇଏ ହେବ। ଆଉ ଏଣୁ ଯେଉଁ ଚୋରି ଡକାୟତି ଟିକେ ବନ୍ଦ ହେଇଯିବ ଆଉ କ'ଣ।
କାମାକ୍ଷାନଗର ଥାନା ଅନ୍ତର୍ଗତ ରେକୁଳା ଗ୍ରାମସ୍ଥିତ ମା ମଙ୍ଗଳା ମନ୍ଦିର, ମହୁଲପାଳ ମହାମାୟୀ ମନ୍ଦିର ଓ ସାରୁଆଳି ମଙ୍ଗଳା ମନ୍ଦିରରୁ ଏହି ଚୋରି ହୋଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ଭାଙ୍ଗି ମାଙ୍କର ସମସ୍ତ ସୁନା ଗହଣା ଓ ଅଳଙ୍କାର ଲୁଟ୍ କରି ନେଇଛନ୍ତି। ଚୋରି ହୋଇଥିବା ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଲୁଟେରାମାନେ ବିଳମ୍ବିତ ରାତ୍ରିରେ ମନ୍ଦିର ଭିତରକୁ ପ୍ରବେଶ କରି ଲୁଟ୍ କରିଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ନେଇ କାମାକ୍ଷାନଗର ଥାନାରେ ତିନୋଟି ପୃଥକ ଅଭିଯୋଗ ଦାଏର ହୋଇଛି।
ମୁଁ ସତ୍ୟାନନ୍ଦ ସାହୁ, ମୁଁ ସଭାପତି ଅଛି ନୂଆରେକୁଳା ଗ୍ରାମ କମିଟିର। ଆମ ଗାଁର ମଙ୍ଗଳା ମନ୍ଦିର ଗତ ରାତିରେ ତାଙ୍କର ଠାକୁରଙ୍କର ସୁନା ରୂପା ଅଳଙ୍କାର ଆଉ ସବୁ ଜିନିଷ ନେଇ ତାଲା ଭାଙ୍ଗି ଦେଇକରି ଯାଇଛନ୍ତି। ଏହିପରି ଭାବରେ ମହୁଲପାଳ ମହାମାୟୀ ମନ୍ଦିର ଏବଂ ସାରୁଆଳି ମଙ୍ଗଳା ମନ୍ଦିର ମଧ୍ୟ ଗତ ରାତିରେ ଚୋରି ହୋଇଛି। ଏଥିରେ ପୋଲିସଙ୍କ ତରଫରୁ କୌଣସି ପ୍ରକାର ପେଟ୍ରୋଲିଂ କରାଯାଉନାହିଁ କିମ୍ବା କୌଣସି ମନ୍ଦିରରୁ ଆଗରୁ ଚୋରି ଯାଇଥିଲେ ମଧ୍ୟ ତା'ର କୌଣସି ପ୍ରକାର ଏପର୍ଯ୍ୟନ୍ତ ଚୋରକୁ ଧରାଯାଇ ପାରିନାହିଁ। ତେଣୁ ଆମେ ଦୃଢ଼ତାର ସହ କହୁଛୁ, ଆମର ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇ କିଭଳି ଦକ୍ଷ ଅଫିସର କାମାନର ଥାନାରେ ରହିପାରିଲେ ହେଲେ ଏ ଯେଉଁ ମନ୍ଦିର ଚୋରି କିମ୍ବା ଅନ୍ୟାନ୍ୟ ଡକାୟତି ହେଉଛି, ତାଙ୍କୁ ଲୋକ ରକ୍ଷା ପାଇପାରନ୍ତି।
କେବଳ ଏହି ତିନୋଟି ମନ୍ଦିର ନୁହେଁ, ଗତ ଏକ ସପ୍ତାହ ମଧ୍ୟରେ କାମାକ୍ଷାନଗରରେ ଏକାଧିକ ମନ୍ଦିର ଚୋରି ହୋଇଥିବା ସାମ୍ନାକୁ ଆସିଛି। ପୂର୍ବରୁ ମାଳପୁରା ରାମ ମନ୍ଦିର ଏବଂ ଅନନ୍ତପୁରସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା। ବାରମ୍ବାର ମନ୍ଦିରରୁ ଚୋରି ଘଟଣା କାମାକ୍ଷାନଗର ପୋଲିସ ପାଇଁ ଏକ ଶକ୍ତ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସ୍ଥାନୀୟ ଅଞ୍ଚଳରେ 40 ଜଣ ହୋମଗାର୍ଡ କାର୍ଯ୍ୟରତ ଥିବା ସତ୍ତ୍ୱେ ରାତ୍ରିରେ କିଭଳି ଭାବରେ ଏତେ ବଡ଼ ଧରଣର ଚୋରି ହେଉଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗାମୀ ଦିନରେ ମନ୍ଦିରଗୁଡ଼ିକ ସୁରକ୍ଷା ପାଇଁ ପୋଲିସ ଦୃଢ଼ ପଦକ୍ଷେପ ଗ୍ରହଣ କରୁ ବୋଲି ଜନସାଧାରଣ ଦାବି କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଢେଙ୍କାନାଳ ଭଏସ୍।